ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅପୂର୍ବ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ସ୍ନାନ ମଣ୍ଡପ ଉପରେ ଜଗନ୍ନାଥ ଚକା ବିଜେ କରୁନାହାନ୍ତି ଏବଂ ପ୍ରଭୁ ଅପେକ୍ଷା କରିଛନ୍ତି, କେଉଁ ଭକ୍ତ ଆସିଛି ନ ଆସିଛି, କାଳେ ଆସିପାରିଥିବ ନ ଆସିପାରିଥିବ। ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଆଜି ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣିମା, ଇଏ ସ୍ନାନ କରିବା ଦ୍ୱାରା ମନୁଷ୍ୟର ମନ ଭିତରେ ପ୍ରସନ୍ନ ଭାବ ଜାଗ୍ରତ ହୁଏ। ଆପଣ ଦେଖିବେ, ଗାଧେଇ ନଥିବେ, 11ଟା 12ଟା ହେଇଯିବ। ଯାହାର ସକାଳ ଗାଧୋଇବା ଅଭ୍ୟାସ ଅଛି, 8ଟା ହେଇଗଲେ ତାକୁ ମାନେ ଅଡ଼ୁଆ ଅଡ଼ୁଆ ଲାଗିବ। ଠିକ୍ ସେଇଭଳି ଭାବରେ ଆପଣମାନେ ଯଦି ବିଚାର କରିବେ, ଗାଧେଇ ପଡ଼ିଲା ପରେ, ସ୍ନାନ କଲା ପରେ ମନରେ ପ୍ରସନ୍ନତା ଭାବ ଆସେ। ଏବଂ ଯଦି ଆପଣ ଦୁଃସ୍ୱପ୍ନମାନେ ରାତିରେ ଦର୍ଶନ କରୁଛନ୍ତି, ଯଦି ସ୍ନାନ କରୁଛନ୍ତି, ତାହେଲେ ସେ ମଧ୍ୟ କଟିଯିବ। ଏବଂ ଜନ୍ମ ଏବଂ ମୃତ୍ୟୁ ଅଶୌଚରେ ମଧ୍ୟ ଆପଣ ସ୍ନାନ କରୁଛନ୍ତି ଏବଂ ସ୍ନାନ କରୁଛନ୍ତି ଆପଣମାନେ ମଳୋତ୍ସର୍ଗ କରିବା ପରେ, ମୂତ୍ରୋତ୍ସର୍ଗ କରିବା ପରେ, ଏବଂ ସ୍ନାନ କରିବା ଦ୍ୱାରା ତେଜ ବୃଦ୍ଧି ହେବ, ସତ୍ୟ ଚିନ୍ତା ଚେତନା ଜାଗ୍ରତ ହେବ, ଆପଣଙ୍କର ରୂପ ଅତ୍ୟନ୍ତ ଶୋଭାମୟ ହେବ ଏବଂ ମସ୍ତକରେ ସୁଖ ଭାବନା ଆସିବ, ସୁଖ ଚିନ୍ତା ଆସିବ। ଏବଂ ଦିନଯାକ କରିଥିବା କ୍ଳାନ୍ତି ବା ଯେତେ କ୍ଳାନ୍ତି ଥିଲେ ମଧ୍ୟ ଯଦି ଆପଣ ଗୋଟେ ବୁଡ଼ ପକାଇଦେଲେ, ତାହେଲେ ସେ କ୍ଳାନ୍ତି ଦୂରୀଭୂତ ହେଇଯିବ। ଏବଂ ଇଏ ହେଉଛି କାମକଳା ବର୍ଦ୍ଧକ। ଏବଂ ସ୍ତ୍ରୀମାନେ ଗାଧେଇ ପଡ଼ିଲେ ଅଲଗା ଏବଂ ସ୍ତ୍ରୀମାନେ ଅଗାଧୁଆ ସମୟରେ ତାଙ୍କର ଶରୀର ସୌନ୍ଦର୍ଯ୍ୟ ଅଲଗା। ଏ ସ୍ନାନ ହେଉଛି ସାତ ପ୍ରକାରର। ପ୍ରଥମେ ହେଉଛି ବାରୁଣୀ ସ୍ନାନ। ଆପଣମାନେ ଜଳରେ ସ୍ନାନ କରିବାର ଅନ୍ୟ ନାମ ହେଉଛି ବାରୁଣୀ ସ୍ନାନ। ବରୁଣ ଶବ୍ଦରୁ ବାରୁଣୀ ଆସିଛି। ଏବଂ ଦ୍ୱିତୀୟ କଥା କହୁଛନ୍ତି ପୁନର୍ବାର ମନ୍ତ୍ର ସ୍ନାନ। ଅନେକ ଲୋକ ଅଛନ୍ତି, ଅପବିତ୍ରୋ ପବିତ୍ର ବା ସର୍ବବସ୍ଥାଙ୍ଗତୋପି ବା ଯସ୍ମରତି ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚି। ଟିକେ ଲୁଗାପଟା ପାଲଟି ଦେଲେ, ମନ୍ତ୍ର ବୋଲିଲେ, ପାଣି ଟିକେ ସେଚନ ହେଇ ପଡ଼ିଲେ, ଛିଞ୍ଚି ହେଇ ପଡ଼ିଲେ, ସିଏ ହେଇଗଲା ମନ୍ତ୍ର ସ୍ନାନ। ତାପରେ ଦେଖିବେ ଆଗ୍ନେୟ ସ୍ନାନ। ଏଇ ଆଗ୍ନେୟ ସ୍ନାନ କିଭଳି ଭାବରେ ହେବ ନା, ଆପଣମାନେ ଯେଉଁ କୁମ୍ଭ ମେଳା ପଡ଼ିଥିଲା, ମହାକୁମ୍ଭ ମେଳା 147 ବର୍ଷ ପରେ, ଆପଣ ଦେଖିବେ ସେଇ କୁମ୍ଭ ମେଳାରେ ଅନେକ ସାଧୁ କେବଳ ଦେହରେ ଯଜ୍ଞ ବିଭୂତି, ଯଜ୍ଞ ପାଉଁଶ ଗୁଡ଼ାକ ସବୁ ବଳି ହେଉଛନ୍ତି। ସିଏ ହେଉଛି ଆଗ୍ନେୟ ସ୍ନାନ। ତାପରେ କହୁଛନ୍ତି ଗୋଧୂଳି ସ୍ନାନ। ଗାଈ ପଛେ ପଛେ ଆପଣ ଯିବେ, ଗାଈ ଯେତେବେଳେ ଫେରିବେ ତା ପଛେ ପଛେ ଆସିବେ, ତାଙ୍କର ଯେଉଁ ରଜ ଦେହରେ ପଡ଼ିଯିବ, ସିଏ ମଧ୍ୟ ଗୋଟେ ପ୍ରକାର ସ୍ନାନ, ଯାହାର ଅନ୍ୟ ନାମ ହେଉଛି ଗୋଧୂଳି ସ୍ନାନ। ପୁନର୍ବାର କୁହାଯାଉଛି ପାର୍ଥିବ ସ୍ନାନ। ମାଟି ବୋଳି ହେଇଯିବା ସମଗ୍ର ଦେହରେ, ସିଏ ହେଉଛି ପାର୍ଥିବ ସ୍ନାନ। ଏବଂ ଆଉ ଗୋଟେ ହେଉଛି ଦିବ୍ୟ ସ୍ନାନ। ଅତି ବର୍ଷା ବେଳେ ଆପଣ ଓଦା ହେଇ ତିନ୍ତିବେ, ସ୍ନାନ କରିବେ, ଅତି ଖରାରେ ମଧ୍ୟ ଠିଆ ହେବେ, ସ୍ନାନ କରିବେ, ସେ ହେଉଛି ଦିବ୍ୟ ସ୍ନାନ। ଏବଂ ସର୍ବଶେଷରେ କହୁଛନ୍ତି କ'ଣ ନା ମାନସ ସ୍ନାନ। ମନେ ମନେ ଚିନ୍ତା କରିବେ, ଅର୍ଥାତ୍ ଯେଉଁ ଯୋଗୀମାନେ ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି, ମନ ଭିତରେ ଐଶ୍ୱରୀୟ ଚିନ୍ତା ଅଛି, ମନ ଭିତରେ ସତ୍ୟ ଚେତନାର ଚିନ୍ତା ଅଛି, ଏବଂ ଯେତେବେଳେ ଜୀବାତ୍ମା ପରମାତ୍ମାଙ୍କ ସହିତ ଲାଗିଯାଇଛି, ସେତେବେଳେ ତାଙ୍କର କିଛି ଆଉ ଆବଶ୍ୟକତା ନାହିଁ କୌଣସି ସ୍ନାନର। ସେ ହେଉଛି ମାନସ ସ୍ନାନ। ଏବେ ଦେଖୁଛନ୍ତି ଧୀରେ ଧୀରେ କିରୀଟି ଖଣ୍ଡ ବିଖଣ୍ଡିତ ହେଇଯିବ, ହେଇ କିରୀଟିକି ନେଇଗଲେ, କାଢ଼ିକିରି ନେଇଯାଉଛନ୍ତି, ଏ ଟାହିଆକୁ କାଢ଼ିକିରି ନେଇଯାଉଛନ୍ତି। ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ଜଗନ୍ନାଥ ଏପର୍ଯ୍ୟନ୍ତ ଯାଇନାହାନ୍ତି ଉପରକୁ, ଅପେକ୍ଷା କରୁଛନ୍ତି କାଳେ କିଏ ମୋର ଭକ୍ତ ନ ଆସିଛି କି। ନାହିଁ ନାହିଁ, ଭକ୍ତମାନେ ଆସିଗଲେଣି ପ୍ରଭୁ, ଆହୁରି ଆସିବେ। କେଉଁ ବ୍ୟବସ୍ଥାରେ କିଏ ଆସିବ, କେତେ ଗାଡ଼ି, କେତେ ମଟର, କେତେ ଟ୍ରେନ୍ ଚାଲୁଛି, କେଉଁ ବାଟରେ କିଏ ଆସିବ, ଏସବୁ କଥା ଯଦି ଚିନ୍ତା କରିଦିଆଯିବ, ତେଣୁ ମନୁଷ୍ୟ ଜୀବନରେ ସ୍ନାନର ଆବଶ୍ୟକତା ନିହାତି ପକ୍ଷରେ ଅଛି। ଆମେ ଯେଭଳି ଭାବରେ ଅଶୌଚ ସମୟରେ ସ୍ନାନ କରୁଛେ, ଆମେ ଯେତେବେଳେ ମଳ ମୂତ୍ର ପରିତ୍ୟାଗ କରୁଛେ ସେତେବେଳେ ସ୍ନାନ କରୁଛେ, ଏବଂ ଆପଣମାନେ ଜଣେ ସାଧୁ ପାଖରେ ରହିଲେ ଆପଣ ପାଗଳ ହେଇଯିବେ, ସେ କେତେ ଥର ଦିନକୁ ସ୍ନାନ କରୁଛନ୍ତି।
ସକାଳେ ସ୍ନାନ କରିବେ, ମଧ୍ୟାହ୍ନ ସ୍ନାନ କରିବେ, ସନ୍ଧ୍ୟା ସ୍ନାନ କରିବେ। ତା ଭିତରେ ଯଦି ତାଙ୍କୁ ପୋଖରୀ ପାଣି ପାରିଲା, ସେଥିରେ ମଧ୍ୟ ସ୍ନାନ କରିବେ। ଅଣ୍ଟା ପାଣି ନ କରି ପୁରା କିଛି ସାଧୁ ଅଛନ୍ତି ମୁଣ୍ଡ ସହ ଲଣ୍ଡିତ ମୁଣ୍ଡ ତ ସ୍ନାନ କରିବେ। ତେଣୁ ସ୍ନାନର ନିହାତି ମନୁଷ୍ୟ ଜୀବନରେ ଆବଶ୍ୟକତା ଅଛି। କାହିଁକି? କେ ଦିନ ଶେଷରେ ଦିନ କର କରେ ତାପ ପାଇ ଜଳେ ବୁଡ଼ଇ। ଅନେକ ଲୋକ ଦିନ ଯାକ ଖଟି ଖଟି ଆସିବେ, ଯେତେବେଳେ ସନ୍ଧ୍ୟା ସମୟ ହେଇଯିବ ସେତେବେଳେ ସୂର୍ଯ୍ୟ ଉତ୍ତାପରେ ତାପିତ ହେଇଥିବା ଦେହଟାକୁ ଟିକେ ଶାନ୍ତ କରିବା ପାଇଁ ଜଳରେ ସ୍ନାନ କରେଇ ଦେବେ। କେ ମହାବିକଳେ ବସି ସୁଶୀତଳେ। ଆମେ ବେଳେବେଳେ ଆମକୁ ଯେତେବେଳେ ଗରମ ଲାଗୁଛି ଆମେ କ'ଣ କରୁଛେ ନା, ଯାହାର ଏସି ଅଛି ସେ ଏସି ଲଗେଇ ଦେଉଛି, ଯାହାର କୁଲର ଅଛି ସେ କୁଲର ଲଗେଇ ଦେଉଛି, ଯାହାର ଫ୍ୟାନ୍ ଅଛି ସେ ଫ୍ୟାନ୍ ଲଗେଇ ଦେଉଛି, ଯାହାର ଏ ସୁବିଧା ନାହିଁ ସେ ବିଞ୍ଚଣା ଖଣ୍ଡେ ଧରି ବିଞ୍ଚି ହେଉଛି। ଆଉ କେହି କେହି ଲୋକ ନଡ଼ିଆ ଗଛ ତଳେ ଚାଞ୍ଚ ପକେଇ ମଧ୍ୟ ଶୋଇଯାଉଛନ୍ତି, ସେଠି ମଧ୍ୟ ବଡ଼ ସୁନ୍ଦର ଭାବରେ ସୁଶୀତଳ ଭାବ ଆସୁଛି। ତେଣୁ ଇଏ ସ୍ନାନ ଯାତ୍ରାର ଯେଉଁ ବିଧି ଆମ ପାଇଁ କରିଦିଆଯାଇଛି, ଏ ଜନ୍ମୋତ୍ସବର କୃତସ୍ୟ ପ୍ରଥମ ଜ୍ୟେଷ୍ଠେ ପୁଣ୍ୟଂ ଜନ୍ମବାଦୀଶ୍ୱରମ୍, ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ସତ୍ୟ ଯୁଗର ଜ୍ୟେଷ୍ଠ ମାସରେ ପ୍ରଥମେ ଭଗବାନ ଅବତୀର୍ଣ୍ଣ ହେଇଥିଲେ ଏବଂ ଭଗବାନଙ୍କୁ ସ୍ନାନ କରାଯାଇଥିଲା। କିନ୍ତୁ ଯଦି କୁହାଯାଏ ସତ୍ୟଯୁଗର ପ୍ରଥମ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ, ସେ କଥା ମଧ୍ୟ କହିବା ବାହୁଲ୍ୟ। କାରଣ କେତେବେଳେ ପ୍ରଭୁ ଆସିଲେ, କେମିତି ପ୍ରଭୁ ଆସିଲେ, ପ୍ରଭୁଙ୍କର ଆସିବା କ୍ରମ ମଧ୍ୟ ହେଉଛି ତିନିଟା। ପ୍ରଥମେ ପ୍ରଭୁ ଆସିଲେ କ'ଣ ନା, ପ୍ରଥମେ ଆପଣ ପ୍ରଭୁ ଆସିଲେ ଆପଣଙ୍କର ନୀଳ ମାଧବ ରୂପରେ। ନୀଳ ମାଧବ ରୂପକୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଦେଖି ନ ପାରିଲେ, ତାପରେ ସହସ୍ର ଅଶ୍ୱମେଧ ଯଜ୍ଞ କଲେ, ଦ୍ୱିତୀୟ ଅବତାର ଗ୍ରହଣ କଲେ ନରସିଂହ ଅବତାର। ଉଗ୍ରବୀରଂ ମହାକାୟମ ଜ୍ୱଳନ୍ତଂ ସର୍ବତୋ ମୁଖମ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁ ନମାମ୍ୟହମ୍। ଏବଂ ଉଗ୍ରବୀର ନୃସିଂହ ହେଇଗଲେ। ଏବଂ ନୃସିଂହ ହେଇସାରିଲା ପରେ ପୁନର୍ବାର ଯେତେବେଳେ ଜଳରେ ଭାସି ଆସିଲା କାଷ୍ଠ ଏବଂ ସେଥିରେ ତିଆରି ହେଲେ ଚତୁର୍ଦ୍ଧା ମୂର୍ତ୍ତି, ସୁନ୍ଦରାଚଳରୁ ଆସିଲେ କେଉଁଠିକି ନା ନୀଳାଚଳକୁ ଆସିଲେ। ତେଣୁ ପ୍ରଭୁ ତିନି ଭାଗରେ ଆସିଲେ, ଜଗନ୍ନାଥ ମୂର୍ତ୍ତି ଧାରଣ କଲେ। ଏବେ ଜଗନ୍ନାଥଙ୍କୁ ଧୀରେ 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 ଉପରକୁ ରସିକ ଡୋରି ଟାଣୁଛନ୍ତି। ପ୍ରଭୁ ଗୋଟେ ପାହୁଣ୍ଡ ଗଲେ ପୁଣି ରହିଗଲେ, ପ୍ରଭୁ ଗୋଟେ ପାହୁଣ୍ଡ ଗଲେ ରହିଗଲେ। ଚକା ଅପସର ଯେଉଁ ଗଦି ସିଏ ବୋଧେ ଭଲ ଭାବରେ ଥୟ ହେଇନି, ପ୍ରଭୁ ଇଚ୍ଛା କରୁନାହାନ୍ତି ଉପରକୁ ଯିବା ପାଇଁ। ପିଠିଆମାନେ ବହୁ କଷ୍ଟ କରି ପିଠି ଲଗେଇଛନ୍ତି। ସେତେବେଳେ ତ କଳା ବେଠିଆମାନେ ଆସିଥିଲେ ସିନା, କିନ୍ତୁ ଦଇତାପତିଙ୍କ କାମ ସେମାନେ କରିପାରିବେ ନାହିଁ। ଏଇ ଦଇତାପତିମାନେ ବଡ଼ ଚମତ୍କାର ଭାବରେ ପିଠି ଲଗେଇକିରି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନେଉଛନ୍ତି। ଏବଂ ଏ ପ୍ରଭୁଙ୍କର ଦିବ୍ୟ ଲୀଳା ଏକ ଅପୂର୍ବ ଲୀଳା। ଏ ସ୍ନାନ ଯାତ୍ରା ଦର୍ଶନ କରିବା ସମୟରେ ମନ ଭିତରେ ଅନେକ ଭାବ ଉଦ୍ରେକ ହୁଏ। କ'ଣ ଏ ମନୋଭାବ ଉଦ୍ରେକ ହୁଏ ନା, ଜୀବନ କାଳ ଭିତରେ ଆମେ ସମସ୍ତେ ଜାଣିଛେ ଯେ ଗ୍ରୀଷ୍ମ କାଳରେ ସୂର୍ଯ୍ୟଙ୍କର ତାପ ବଢ଼ିଗଲା। ତାପରେ ଆଉ ଗୋଟେ ବିଚାର କରିବେ, ପ୍ରଭୁ ପ୍ରତ୍ୟେକ ଦିନ ବିମ୍ବ ସ୍ନାନ କରୁଛନ୍ତି, ଦର୍ପଣୀ ସ୍ନାନ କରୁଛନ୍ତି। ଆଜି ମଧ୍ୟ ଏଠି ଦର୍ପଣୀ ସ୍ନାନ ହେବ, ହେଇପାରେ, ହେବ, ନୀତି ଅନୁସାରେ ହେବ, କିନ୍ତୁ ପ୍ରଭୁଙ୍କୁ ସ୍ନାନ କରାଯିବ। କାହିଁକି ନା ପ୍ରଭୁ ବର୍ଷକୁ ଥରେ ଆସୁଛନ୍ତି। ତାଙ୍କୁ କୁହାଯାଉଛି ଧଳା ହାତୀ, ସୁଭଦ୍ରାଙ୍କୁ କୁହାଯାଉଛି ଗୁଣ୍ଠୁଣି ହାତୀ, ଜଗନ୍ନାଥଙ୍କୁ କୁହାଯାଉଛି କାଳିଆ ହାତୀ। ଏମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ସବୁ ଗମ୍ଭୀରା ଭିତରେ ରହିଥିଲେ, ଶ୍ରୀମନ୍ଦିର ଭିତରେ ରହିଥିଲେ। ସେଇ ଶ୍ରୀମନ୍ଦିର ଭିତରେ ଗମ୍ଭୀରା ଭିତରେ ଆପଣମାନେ ଦେଖିବେ ମତ୍ତଗଜ ଭଳିଆ ଯେତେବେଳେ ଆସନ୍ତି ରତ୍ନସିଂହାସନରୁ ଗାଧୋଇବା ପାଇଁ, ହାତୀ ଯେଭଳି ଭାବରେ ଉନ୍ମତ୍ତ ଭାବରେ ପାଣିରେ ପଶେ, ପୁଷ୍କରିଣୀରେ ପଶେ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ସେ ହେଉଛନ୍ତି ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ଅର୍ଥାତ୍ ନିଜେ ହସ୍ତି ବୋଲି।